ମୋତେ ତ ଲାଗୁଛି ତମର ଆଉ ମୁକ୍ତିଙ୍କ ସମ୍ପର୍କ ନିଶ୍ଚୟ ଆଗରୁ ଅଛି। ମୁକ୍ତି ଚାହୁଁନଥିଲେ ମ୍ୟାରେଜ୍ ହଉ, ସେ ସମସ୍ତଙ୍କ ଅଗେନ୍ଷ୍ଟରେ ଥିଲେ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ସେ ନିଜ ଇଜ୍ଜତକୁ ଏତେ ତଳକୁ ଖସେଇକି ଏସବୁ ଫାଲତୁ କାମ କରିବେ। ଆଉ ନତାଶା, ତମକୁ ସିରିୟସଲି ଲାଗୁଛି ମୁକ୍ତି ଏତେ ନୀଚ କାମ କରିପାରିବେ ବୋଲି? ଆଉ ନାନା, ତମେ ଜଣେ ନାରୀ, ଆଉ ଜଣେ ନାରୀ ହେଇ ଆଉ ଗୋଟେ ନାରୀ ବିଷୟରେ ଏମିତି କେମିତି କହିପାରୁଛ, ସେ ବି ତା କ୍ୟାରେକ୍ଟର ବିଷୟରେ? ମାନେ ମୁଁ କିଛି ବୁଝିପାରୁନି କ'ଣ ହେଇଛି ସମସ୍ତଙ୍କର। ଗୋଟେ ପରେ ଗୋଟେ କଥା କହିକି ତାଙ୍କୁ କ'ଣ ପାଇଁ ବଦନାମ କରାଯାଉଛି? ଆଉ ମିସ୍ ସାମନ୍ତରାୟ, ତମେ ଏଇଟା ଆମ ଘରର ମ୍ୟାଟର, ୟା ଭିତରେ ତମେ ଇଣ୍ଟରଫିୟର ନ କଲେ ବେଟର ହବ, ବୁଝିପାରିଲ?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କିନ୍ତୁ ଆଦି, ତମେ ମୁକ୍ତିକୁ ଚିହ୍ନିବାରେ ଭୁଲ କରୁଛ। ଆଉ ସେ କ'ଣ କରିପାରେ ତମେ ସେ କଥା ଜାଣିନ, ସେଇଥିପାଇଁ ତା ସପୋର୍ଟରେ ତମେ ତମ ନିଜ ପରିବାରକୁ ପର କରୁଛ।
କ'ଣ କହିଲ ଶାଲିନୀ? ମୁଁ ଜାଣିନି, ରାଇଟ୍? ଶାଲିନୀ, ମୋତେ ଗୋଟେ କଥା କୁହ, ତମେ ମୁକ୍ତିଙ୍କୁ କେବେଠୁ ଜାଣିଛ? ତାଙ୍କୁ କ'ଣ ମୋଠୁ ଆଗରୁ ଜାଣିଛ କି? ହୁଁ? ନାଇଁ, ନିଶ୍ଚୟ ଜାଣିଥିବ, ତାଙ୍କ କ୍ୟାରେକ୍ଟର ବିଷୟରେ କହିଦେଉଛ ତମେ। ସିରିୟସଲି କୁହ, ମୋତେ ଜାଣିବାର ଅଛି।
ନାଇଁ, ମାନେ ଆଗରୁ ନୁହଁ, ଏଇଠି ଜାଣିଲି।
ଏଇଠି ଜାଣିଛ? ସିରିୟସଲି? ମାନେ ଏତେ କମ୍ ଦିନ ଭିତରେ ତମେ ତାଙ୍କ କ୍ୟାରେକ୍ଟର ବିଷୟରେ କହିଦେଉଛ, ତାଙ୍କୁ ଜଜ୍ କରିଦେଉଛ। ୱାଓ। କିନ୍ତୁ ମୋତେ ତ ଲାଗୁଛି ତମର ଆଉ ମୁକ୍ତିଙ୍କ ସମ୍ପର୍କ ନିଶ୍ଚୟ ଆଗରୁ ଅଛି।
ଆଦି, ଏ ବାହାଘର ଅଟକିବା ପାଇଁ ମୁକ୍ତି କିଛି ବି କରିପାରେ।
ମୁକ୍ତି କ'ଣ କରିବେ କ'ଣ ନ କରିବେ ମୋତେ ଆଡ଼ଭାଇସ୍ କରିବା ଦରକାର ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ମୁକ୍ତି କିଛି ନା କିଛି ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଠିକ୍ ସେଇ ସମୟରେ ଏଇ ଭିଡ଼ିଓଟା ପ୍ଲେ ହେଇଗଲା। ବସ୍ ସେତିକି କଥା। କିନ୍ତୁ ମୁକ୍ତି ଏଇସବୁ କାମ ବିଲକୁଲ ବି କରିପାରିବେନି, ସେ ବିଶ୍ୱାସ ମୋର ଅଛି ତାଙ୍କ ଉପରେ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।